ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆସନ୍ତୁ ଯିବା ଆଜି ସେ କେନ୍ଦ୍ରାପଡ଼ା ପ୍ରସିଦ୍ଧ ସିଦ୍ଧ ବଳଦେବଜୀଙ୍କ ମନ୍ଦିର। ଆଜି କିଛି ସେଠି ଏକ୍ସପ୍ଲୋର କରିବା ମନ୍ଦିର ବିଷୟରେ। ନମସ୍କାର ଦୋସ୍ତ, ମୋ ନାଁ ଜିତେନ୍ଦ୍ର, ଆପଣ ଦେଖୁଛନ୍ତି ମୋର YouTube channel it's Jitu Odia blog. ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ସହର, କଟକ ଠାରୁ 60 କିଲୋମିଟର ଦୂରତାରେ। ଆସନ୍ତୁ ଯିବା। ଆଉ ଏଇଟା ହେଉଛି ତିନିବାଣୀ ଛକ କେନ୍ଦ୍ରାପଡ଼ାର। ସିଧା ଗଲେ ଆଳି ପଟ୍ଟାମୁଣ୍ଡାଇ ଆମର ଭିତରକନିକା ନ୍ୟାସନାଲ ପାର୍କ। ଡାହାଣ ପଟକୁ କଟିଲେ କେନ୍ଦ୍ରାପଡ଼ା ମାର୍କେଟ, ବଳଦେବଜୀଉ ମନ୍ଦିର। ଇଏ ହେଉଛି କେନ୍ଦ୍ରାପଡ଼ାର ନ୍ୟୁ ବସ୍ ଷ୍ଟାଣ୍ଡ। ଏଇଟା ହେଉଛି କେନ୍ଦ୍ରାପଡ଼ାର ଓଲ୍ଡ ବସ୍ ଷ୍ଟାଣ୍ଡ। ସିଧା ଗଲେ ବଳଦେବଜୀଉ ମନ୍ଦିର, ବାଁ ପଟକୁ ଗଲେ କୋର୍ଟ, କଲେକ୍ଟର ଅଫିସ। ହେଉଛି କେନ୍ଦ୍ରାପଡ଼ାର ବଳଦେବଜୀଙ୍କର ରଥ ଦାଣ୍ଡ। ବଳଦେବଜୀଉ ମନ୍ଦିର 1761 ମସିହାରେ ସ୍ଥାପନ କରାଯାଇଥିଲା। ଭିଡ଼ ଆସିଗଲାଣି।
ଲକ୍ଷ୍ମୀ ମନ୍ଦିର, ଏଟା ହେଉଛି ଆନନ୍ଦ ବଜାର। ସ୍ନାନ ପୂର୍ଣ୍ଣିମାରେ ଏଠି ବଳଦେବଜୀଙ୍କ ଆଉ ଜଗନ୍ନାଥ ଆଉ ତାଙ୍କ ଭଉଣୀ ସୁଭଦ୍ରାଙ୍କ ଏଠି ସ୍ନାନ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା ହୁଏ। ବଳଭଦ୍ର କନ୍ଦରାସୁରକୁ ମାରିକି ଏଠି ତାଙ୍କ ଇଚ୍ଛା ଅନୁସାରେ ରହିଥିବାରୁ ଏ ସ୍ଥାନର ନାମ ଇଚ୍ଛାପୁର। କନ୍ଦରାସୁରଙ୍କ ଝିଅ ତୁଳସୀ ବଳଭଦ୍ର ତାଙ୍କୁ ବିବାହ କରିଥିଲେ। ପୁରୀରେ ସାନ ଭାଇ ଜଗନ୍ନାଥ, କେନ୍ଦ୍ରାପଡ଼ାରେ ବଡ଼ ଭାଇ ବଳଭଦ୍ର ଓ ତାଙ୍କ ସହିତ ଭଉଣୀ ସୁଭଦ୍ରା ଓ ତାଙ୍କ ସହିତ ଜଗନ୍ନାଥ ଏଠି ପୂଜା ପାଉଅଛନ୍ତି। ପୁରୀରେ ଦାରୁ ବିଗ୍ରହ ରୂପରେ ପୂଜା ପାଉଛନ୍ତି, କେନ୍ଦ୍ରାପଡ଼ାରେ ମଣି ବିଗ୍ରହ ରୂପରେ ପୂଜା ପାଉଛନ୍ତି ଶ୍ରୀ ବଳଦେବଜୀଉ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Till then bye bye, take care.